ନିମନ୍ତେ ପ୍ରସ୍ତୁତି ହୋଇଥିଲା ବିବାହ ବେଦୀ, ଚାଲିଥିଲା ଭୋଜି ଭାତ। ବାଜା ସାଉଣ୍ଡରେ କମ୍ପି ଉଠୁଥିଲା ବାହାବେଦୀ। ନାଚ ଗୀତରେ ଝୁମି ଯାଇଥିଲେ ଯୁବକ ଯୁବତୀ। ତା ସହିତ ବର, କନ୍ୟା ଓ ପୁରୋହିତ ବି ପ୍ରସ୍ତୁତ ହୋଇଥିଲେ। ହେଲେ ହଠାତ୍ ବଦଳିଗଲା ବିବାହର ମୋଡ଼। ଉପଯୁକ୍ତ ସମୟରେ ପହଞ୍ଚିଗଲେ ଜିଲ୍ଲା ପ୍ରଶାସନ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ପୋଡାଲଗୁଡା ଗ୍ରାମର ଦୁର୍ଯ୍ୟ ପାଇକ ଘରେ। ଦୁର୍ଯ୍ୟ ପାଇକର ଝିଅ ସୁମି ପାଇକ ମୁକୁନ୍ଦ ପାଇକର ପୁଅ ଭାସ୍କର ପାଇକ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲେ। ହେଲେ ସୁମି ପାଇକର ବୟସ ବିବାହ ଯୋଗ୍ୟ ହୋଇନଥିବା ଖବର ପାଇ ପହଞ୍ଚିଥିଲେ ଶିଶୁ ବିକାଶ ଅଧିକାରୀ ବିନୋଦିନୀ ପଟ୍ଟନାୟକ।
ଯୋଉଠି ଏମିତି ଖବର ପାଉଛି, ଝିଅକୁ 15 ବର୍ଷ ହେଇଛି, ତାର ଆଧାର କାର୍ଡ଼ ସେ ଦେଖେଇଲେ, ସ୍କୁଲ ସାର୍ଟିଫିକେଟରୁ ତାଙ୍କର ଡେଟ୍ ବାହାରିଗଲା। 2005ରେ ତାଙ୍କର ଜନ୍ମ, 15 ବର୍ଷ ହେଇଛି ତାଙ୍କୁ।
ଆମେ ଖବର ପାଇକି ଆସିଲୁ, ଏଇ ନନ୍ଦାହାଣ୍ଡି ବ୍ଲକର ପୋଡ଼ାଲଗୁଡ଼ା ଗ୍ରାମରେ ଗୋଟେ ବାଲ୍ୟ ବିବାହ ହେଉଥିଲା। ଆଉ ଖବର ପାଇଲୁ ଯେ ସେ ଝିଅଟି ଆମ ନାବାଳିକା ଅଛି। ଆଉ ଏଠି ଆମେ CDPO ଆଉ ଆମର ପୋଲିସ ବିଭାଗର ଅଫିସର ଆଉ ଆମେ ସବୁ ମିଶିକି ଏଠିକି ଆସିଲୁ। CW chairman ବି ଏଠି ଉପସ୍ଥିତ ଅଛନ୍ତି। ଆମେ ଦେଖିଲୁ ଯେ କନ୍ୟାର ବୟସ ହେଇନି। ଆଧାର କାର୍ଡ଼ ଅନୁସାରେ ଦେଖିବାକୁ ଗଲେ ସେ 17 ବର୍ଷ 6 ମାସ ଅଛି। ଆଉ ଦେଖିଲା ବେଳକୁ ଆମେ ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଦେଖିଲୁ, ସ୍କୁଲରେ ଆଡ଼ମିସନ୍ ଅଛି ତାର କେବଳ 15 ବର୍ଷ 6 ମାସ ହେଇଛି। ଆଉ ଏଥିପାଇଁ ଆମେ ଉଭୟ ପାର୍ଟିଙ୍କୁ, ବରକନ୍ୟା ଉଭୟ ପରିବାରଙ୍କୁ ଆମେ ବୁଝେଇଥିଲୁ ଯେ ବାହାଘର ଆଉ ହେଇପାରିବନି। ଆଉ ସେମାନେ ବି ରାଜି ହେଇଛନ୍ତି ଯେ ଆଉ ଏମାନେ ଏବେ ବର୍ତ୍ତମାନ ବାହା ହେଇପାରିବେନି, କରିପାରିବେନି। ଆଉ ଯେତେବେଳେ ତାଙ୍କର ପ୍ରାପ୍ତ ବୟସ ହେବ, ସେଇଦିନ ଯାଇକି ସେମାନେ ବାହାଘର କରିବେ।
ଏହାପରେ ବିବାହକୁ ବନ୍ଦ କରାଇଥିଲେ। କନ୍ୟାର ସ୍କୁଲ ପ୍ରମାଣପତ୍ରରୁ ବୟସ 15 ବର୍ଷ 6 ମାସ ବୋଲି ପ୍ରମାଣିତ ହୋଇଥିଲା। ଉଚିତ ବୟସ ସୀମା ଆସିଲେ ବିବାହ କରିବେ ବୋଲି ସମସ୍ତେ ରାଜି ହୋଇଥିଲେ। ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।